ଦେଖନ୍ତୁ ଭାଇମାନେ, ମୋ ବୋଉ କୋବି କଟା ଆରମ୍ଭ କଲା। ତ ଦେଖନ୍ତୁ, ଆଉ ରସୁଣ ଅଦା ଯେଉଁ କାଟି ରଖିଥିଲେ ତାକୁ ଧୋଇ ଦେଇକି ତ ବାଟିବା ଆରମ୍ଭ କଲା। ଦେଖନ୍ତୁ, ତେଲ ପୁରା ଭଲ ଭାବରେ ତାତିଗଲା। ତ ଏବେ ଦେଖନ୍ତୁ, ଯଦି ଏଇଭଳି ସୁସ୍ୱାଦୁ ଖାଦ୍ୟ ଯଦି ଆପଣଙ୍କ ଆଗରେ ଛଣା ହେଇକି ରହିବ, ତ ଆପଣମାନେ କ'ଣ କରିବେ? ନିହାତି ଖାଇବାକୁ ଇଚ୍ଛା ହେବ ନା ନାହିଁ? ତ ଦେଖନ୍ତୁ, ଏଇ ପକୁଡ଼ି ମୁଁ 5-6ଟା ପକୁଡ଼ି ଖାଇସାରିଲିଣି। ଭାଇମାନେ ଦେଖନ୍ତୁ, ଫାଇନାଲି ତରକାରୀ ପୁରା ଭଲ ଭାବରେ ଫୁଟି ଆସିଲା। ତ ଏବେ ହେଇ ଆସିଲାଣି। ମୁଁ ଫାଇନାଲ୍ ତରକାରୀ ଗରମ ମସଲା ଟିକେ ପକେଇଦେଲି। ତ ଏବେ ଟେଷ୍ଟ ତ ବଢ଼ିଆ ହେଇଛି, ତ ବଢ଼ିଆ ଲାଗୁଛି। ତ ଜୟ ଜଗନ୍ନାଥ ଭାଇମାନେ, ମୁଁ ଜିତୁ। ତ ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଆଜି ଆମର ଫୁଲକୋବି ଆଳୁ ବେସନ ତରକାରୀ ହେବ। ତ ମୋ ବୋଉ ତା ନିଜ ହାତରେ ରୋଷେଇ କରିବ। ତ ଆମ ଚୁଲିରେ ବି ରୋଷେଇ ହେବ। ତ ପୂର୍ବ ଯେଉଁ ଭିଡ଼ିଓଟା ଆପଣ ଦେଖିଥିଲେ, ଯେଉଁ ମୋ ବୋଉ ହାତରେ ଅଣ୍ଡା ତରକାରୀ, ତ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଯେ ମୋତେ ଏଇ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଭାଇମାନେ, ମୋ ବୋଉ କୋବି କଟା ଆରମ୍ଭ କଲା। ତ ଦେଖନ୍ତୁ, ପୁରା ଦେଶୀ କୋବି, ଦେଖନ୍ତୁ ପୁରା ଫ୍ରେଶ୍ କୋବି। ତ ଇଏ ଆମ ଏ ଗାଁରେ ଲୋକମାନେ ଚାଷ କରୁଛନ୍ତି ଏ ଗାଁ ପାଖାପାଖି। ତ ବାପା ସେଠୁ ସକାଳେ ନେଇକି ଆସିଥିଲେ। ଦେଖନ୍ତୁ, ପୁରା ଦେଶୀ କୋବି ଦେଖନ୍ତୁ। ତ ଇଏ ଦେଖନ୍ତୁ, ଏଠି ବେସନ ଥୁଆ ହେଇଛି, ଗୋଳା ହେବ ବେସନ। ଏଠି ଅଦା, ତ ପିଆଜ, ତ ଏଠି ଆଳୁ, ଟମାଟୋ। ଦେଖନ୍ତୁ, ତ ଏଇଠି ମୋ ବୋଉ କୋବି କାଟୁଛି। ଦେଖନ୍ତୁ, ମୁଁ ଭଲ କୋବି ନୁହଁ, ପୋକ ହେଇଛି ନା କୋବିରେ? ଇଏ ଭଲ କୋବି ନାହିଁ, ପୋକ ନାହିଁ ବୋଧେ। ବଢ଼ିଆ କୋବି ନୁହଁ ଭାଇମାନେ? ଫାଇନାଲି କୋବି କଟା ସରିଗଲା। ଦେଖନ୍ତୁ, ଏବେ ବୋଉ ଆଳୁ କାଟିବ। ତ କୋବିଟା ସରିଗଲା, ଏବେ ଆଳୁ କଟା ହେବ। ତ ବେଶୀ ବଡ଼ ବଡ଼ ଆଳୁ ଯଦି ଆପଣ ମାର୍କେଟରୁ ଆଣିବେ, ତ ଭିତରେ ପୋକା ହେଇଯିବ। ତ ଏଠି ବେଶୀ ବଡ଼ ମିଡ଼ିୟମ୍ ଦେଇକି ଆଣିବେ, ତ ଆଳୁ ଭିତରେ ବେଶୀ ପୋକା ବାହାରିବନି। ଭାଇମାନେ ଦେଖନ୍ତୁ, ଫାଇନାଲି ଆଳୁ କଟା ବି ସରିଗଲା। ତ ଏବେ ଇଏ କୋବିଟା ସରିଗଲା, ଫାଇନାଲି ଆଳୁ କଟା ସରିଗଲା। ତ ଏବେ ବୋଉ ପିଆଜ କାଟୁଛି। ଦେଖନ୍ତୁ, ଇଏ ଭଲ ଭଲ ପିଆଜ ନାହିଁ। ଏମାନେ ଦେଖନ୍ତୁ, ଫାଇନାଲି ପିଆଜ ବି କଟା ସରିଗଲା। ତ ଦେଖନ୍ତୁ, ଫାଇନାଲି ପିଆଜ ବି କଟା ସରିଗଲା। ତ ଏବେ ଅଦା ଛଡ଼ା ହେବ। ଏମାନେ ଦେଖନ୍ତୁ, ବୋଉ ଅଦା ଛଡ଼ା ସରିଗଲାଣି। ତ ଏ କଟା ହେଇଛି, ତ ଏତିକି କଟା ହେବ। ତ ଆପଣ ଟିକେ ଭଲ ଟିକେ ଆମ୍ପୁଡ଼ି ଦେବେ ଅଦାକୁ, ଟିକେ ପିତୁଳା ଟାଇପ୍ ଲାଗିବ ଟିକେ। ଦେଖନ୍ତୁ, ତ ଫାଇନାଲି ଅଦା କଟା ବି ସରିଯିବ। ଦେଖନ୍ତୁ, ଫାଇନାଲି ଅଦା କଟା ବି ସରିଗଲା। ତ ଏଠି କୋବି, ତ ଏଠି ପିଆଜ, ଏଠି ଆଳୁ, ତ ବେସନଟା ଗୋଳା ହେବ ମାନେ। ତ ଫାଇନାଲି ମୋ ବୋଉର ରସୁଣ ଛଡ଼ା ବି ସରିଗଲା। ତ ଦେଖନ୍ତୁ, ଆଉ ଗୋଟିଏ ଅଛି, ମୁଁ ଛଡ଼ଉଛି। ତ ଦେଖନ୍ତୁ, ଫାଇନାଲି ସବୁ ପରିବା କଟା ହେଇଗଲା, ତ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଭାଇମାନେ, ମୋ ବୋଉ ଏବେ ବାଟଣ ବାଟିବା ଆରମ୍ଭ କଲା। ଦେଖନ୍ତୁ, ରସୁଣ ଅଦା ଯେଉଁ କାଟି ରଖିଥିଲେ ତାକୁ ଧୋଇ ଦେଇକି ତ ବାଟିବା ଆରମ୍ଭ କଲା। ଦେଖନ୍ତୁ, ତ ଶିଳରେ ଟିକେ ବାଟିକି ମସଲାଟା କଲେ ଟିକେ ଭଲ ଲାଗେ ତରକାରୀଟା ଖାଇବା, ଆପଣ ଜାଣିଥିବେ। ତ ଗାଁରେ ବି ପ୍ରାୟ ଲୋକମାନେ ଶିଳରେ ହିଁ ବାଟନ୍ତି। ତ ଆପଣମାନେ ବି ଯଦି ମାନେ ବାଟି ନାହାନ୍ତି ବି, ଆପଣ ଥରେ ଥରେ ଶିଳରେ ବାଟି ଟ୍ରାଏ କରନ୍ତୁ ବାଟଣ। ତ ଭାଇମାନେ, ଶିଳ ବଟଣା ମସଲା ଆଉ ସିଏ ଆଉ ଗ୍ରାଇଣ୍ଡରରେ ସେ ମଜା ଲାଗିବନି। ଶିଳରେ ବାଟିବେ ଆପଣମାନେ, ଯେଉଁ ମସଲା ବାଟିବେ, ସେ ଗ୍ରାଇଣ୍ଡରରେ ସେ ମଜା ନାହିଁ। ତ ଆପଣମାନେ ଥରେ ବାଟି ଟ୍ରାଏ କରନ୍ତୁ, ତ ଦେଖିବେ। ଭାଇମାନେ, ତ ଫାଇନାଲି ଆମ ମସଲା ବଟା ସରିଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଟି ହେଇଯାଇଛି ଦେଖନ୍ତୁ। ତ ଏବେ ମସଲାଟା ରେଡ଼ି ହେଇଗଲା। ତ ଏବେ ରୋଷେଇଟା ଆରମ୍ଭ ହେବ, ଚାଲନ୍ତୁ। ତ ବୋଉ ଏବେ ଚୁଲି ଲଗେଇବା ଆରମ୍ଭ କଲା। ଦେଖନ୍ତୁ, ତ କଡ଼େଇ ବସିଛି। ତ ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି, କୋବି, ଆଳୁ, ଟମାଟୋ, ମସଲା, ତ ବେସନ, ତ ପିଆଜ, ତ ସବୁ ରେଡ଼ି। ଏପଟେ ମୋ ବୋଉ ଭାତ ବି ଦେଖନ୍ତୁ କରିଦେଇଥିଲା, ତ ପୁରା ଗରମ ଅଛି। ଦେଖନ୍ତୁ, ଏ ଭାତ ଦେଖନ୍ତୁ, ପୁରା ଗରମ ଭାତ। ସବୁ ଚୁଲି ଲଗେଇଲା। ତ ଏବେ ତେଲ ପଡ଼ିବ। ଦେଖନ୍ତୁ, ଏବେ ଆରମ୍ଭ ହେଇଯିବ ବେସନ ଆଳୁ କୋବି ଫୁଲକୋବି ତରକାରୀ। ମୋ ବୋଉ ଏବେ ପକୁଡ଼ି ଛାଣିବ। ପକୁଡ଼ି ଛଣା ହେବ ଆଗେ।
ହଁ।
ଦେଖନ୍ତୁ, ମୋ ଏବେ ପକୁଡ଼ି ଛାଣିବ। ତେଲ ପୁରା ଭଲ ଭାବରେ ତାତିଗଲା। ତ ଏବେ ଦେଖନ୍ତୁ, ପକୁଡ଼ି ଛଣା ଆରମ୍ଭ ହେଇଗଲା। ତ ଭାଇମାନେ, ତ ଫାଇନାଲି ପକୁଡ଼ି ଛଣା ସରିଗଲା।
ତ ବୋଉ ଏବେ କୋବି ଛାଣିବ। କୋବି ଛାଣିବୁ ନେ। ଦେଖନ୍ତୁ ଭାଇମାନେ, ବୋଉ ଏବେ କୋବି ଛାଣିବ। ତ ପକୁଡ଼ି ଛଣା ସରିଗଲା, ବୋଉ ଏବେ କୋବି ଛଣା ଆରମ୍ଭ ହେଲା। ବୋଉ ଦୁଇ ଥରେ ପକେଇବ, ଦୁଇ ଥର ପଡ଼ିବ?
ଥରେ।
ଥରେ। ତ ଆପଣମାନେ ଯେତେବେଳେ ବି ଚୁଲି ନିଆଁ ଚୁଲି ପାଖରେ ଟିକେ ମାନେ ତେଲ ରୋଷେଇ ତ କରିଥିବେ, ତ ଟିକେ ଦୂରେଇ ବସିବେ ନା ଛିଟକିବ ତ ମୁହଁକୁ, ତ ଫୁଟକା ଫୁଟକା ହେଇଯିବ। ଗରମ ତେଲ ନା, ଆପଣ ଦେଖି ରୋଷେଇ କରିବେ। ଯେଉଁ ଯେଉଁ ଭାଇ ଭଉଣୀମାନେ ଚୁଲି ରୋଷେଇ କରୁଛନ୍ତି ଘରେ। ଫାଇନାଲ୍ କୋବି ଟିକେ ନାଲି ନାଲି ହେଇକି ଆସିଲାଣି। ତ ଆଉ ଟିକେ ନାଲି ହେଇଗଲେ ତ କୋବି କଢ଼ା ହେବ। ଫାଇନାଲ୍ କୋବି ହେଇଗଲା, ତ ବୋଉ ଏବେ କାଢ଼ୁଛି। କୋବି ଭଲ ଭାଜି ହେଇଯାଇଛି ନାଇଁ?
ହଁ।
ଫାଇନାଲି କୋବି ହେଇଗଲା। ଏବେ ଆଳୁ ଭାଜିବୁ ନା କ'ଣ?
ହଁ।
ହେ ଆଳୁ ନେ। ତ ଦେଖନ୍ତୁ ଭାଇମାନେ, ଫାଇନାଲି ବେସନ ପକୁଡ଼ି ଦେଖନ୍ତୁ, ବେସନରେ ତିଆରି ପକୁଡ଼ି ଦେଖନ୍ତୁ। ତ ଆଉ କୋବି ତ ଫାଇନାଲି ହେଇଗଲା, ଭଜା ହେଇଗଲା। ତ ଏବେ ଆଳୁ ଭଜା ହେବ। ଦେଖନ୍ତୁ ଭାଇମାନେ, ତ ଏଟା ଆଳୁ ଭଜା, ଆଳୁ ବି ପଡ଼ିଲା। ଦେଖନ୍ତୁ, ଫାଇନାଲି ଆଳୁ ନାଲି ନାଲି ହେଇ ଆସିଲା। ଦେଖନ୍ତୁ, ତ ଆଉ ଟିକେ ନାଲି ହେଇଗଲେ କଢ଼ା ହେବ। ଆଉ ଟିକେ ଗୋଟେ କଢ଼ା ହେବ ନାଇଁ? ଆଳୁ ହେଇଗଲା, ତେବେ ଆଳୁ କଢ଼ା ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଫାଇନାଲି ପକୁଡ଼ି, କୋବି ଆଉ ଆଳୁ ଦେଖନ୍ତୁ ପୁରା ସୁନ୍ଦର ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତେବେ ତେଲ ପଡ଼ିଲା। ତେବେ ଏବେ କ'ଣ ହେବ? ତେଲ ପଡ଼ି ସାରିଲା ପରେ ପଡ଼ିବ କ'ଣ ହେବ? ଏବେ ତେଲ ପଡ଼ି ସାରିଲେ କ'ଣ ହେବ? ଫୁଟଣ ପଡ଼ିବ। ତ ଏବେ ମସଲା ଅଛି, ଫୁଟଣ ଯାହା ପଡ଼ିବା କଥା ସାମଗ୍ରୀ ସବୁ, ତ ସିଏ ପଡ଼ିବ। ଓ ଫୁଟଣ ପରେ କ'ଣ ପଡ଼ିବ?
ପିଆଜ।
ତ ଏ ଫୁଟଣ ପଡ଼ିଲା। ଫାଇନାଲି ପିଆଜ ବି ପଡ଼ିଲା। ତ ତେଲ ପଡ଼ି ଫୁଟଣ ପଡ଼ିଥିଲା, ତ ପିଆଜ ପଡ଼ିଲା। ତ ପିଆଜ ଭଲ ଭାବେ ଜରା ହେବ। ଏବେ ପିଆଜ ଟିକେ ଭଲ ଭାବେ ଜାରି ହେଇଗଲା, ତ ଏବେ ମସଲା ପଡ଼ିବ। ଦେଖନ୍ତୁ, ତ ମୁଁ ଯେଉଁ ଶିଳରେ ମସଲା ବାଟିଥିଲା ଶିଳରେ, ତ ସେଇ ମସଲା ଏବେ ପଡ଼ିଲା। ଦେଖନ୍ତୁ, ତ ଶିଳ ବଟା ମସଲା ଟିକେ ଭଲ ଟେଷ୍ଟ ଲାଗେ। ଦେଖନ୍ତୁ, ଟିକେ ଭଲ ଭାବେ ଜାରିବ ମସଲା, ପିଆଜ ଭଲ ଭାବରେ ଖରିକା ଟିକେ ମିଶା ହେବ, ତ ଭଲ ଭାବେ ଟିକେ ଜାରି ହେବ, ଯାହାଫଳରେ ଟିକେ କଲର୍ଟା ଟିକେ ଆସିବ, ଟେଷ୍ଟ ଭଲ ଲାଗିବ। ଆଉ ମସଲାଟା ମାନେ ଭଲ ଭାବେ ଜାରିବେ ତ ଟିକେ ପାଣି ଟିକେ ଦେଉଥିବେ, ନହେଲେ ଲାଗିଯିବ କଡ଼େଇରେ, ତ ପିତୁଳା ପିତୁଳା ଲାଗିବ। ତ ଆପଣମାନେ ଟିକେ ପାଣି ଦେଉଥିବେ, ତ ତାପରେ ଆଉ ଟିକେ ଭଲ ଭାବେ ଜାରୁଥିବେ ଟିକେ। ଦେଖନ୍ତୁ, ଯଦି ଏଇଭଳି ଯଦି ସୁସ୍ୱାଦୁ ଖାଦ୍ୟ ଯଦି ଆପଣଙ୍କ ଆଗରେ ଛଣା ହେଇକି ରହିବ, ତ ଆପଣମାନେ କ'ଣ କରିବେ? ନିହାତି ଖାଇବାକୁ ଇଚ୍ଛା ହେବ ନା ନାହିଁ? ତ ଦେଖନ୍ତୁ, ଏଇ ପକୁଡ଼ି ମୁଁ 5-6ଟା ପକୁଡ଼ି ଖାଇସାରିଲିଣି। ତ କ'ଣ କରିବି, ଏଇଭଳିଆ ଖାଦ୍ୟ ଥୁଆ ହେଇଛି ଆଗରେ, ତ ଇଚ୍ଛା ହେଉଛି ଖାଇବାକୁ, ଆଉ କ'ଣ କରିବା? ସୁସ୍ୱାଦୁ ଖାଦ୍ୟ ଦେଖିଲେ ରହି ହେଉନି। ତ ମୁଁ ପକୁଡ଼ି ଛଣା ହେଇଥିଲା, ତ ଅଧିକା ଛଣା ହେଇଥିଲା। ଦେଖନ୍ତୁ, ମୁଁ ତା ଦେହରେ ଅଧାରୁ ଅଧା ଟିକେ କମ୍ ଖାଇସାରିଲି। ଦେଖନ୍ତୁ, ଫାଇନାଲି ପିଆଜ ମସଲା ଭଲ ଭାବେ ଜାରି ହେଲା। ତ ମୋ ବୋଉ ଏବେ କରି ପାଉଡ଼ର ପକାଉଛି। ତ କରି ପାଉଡ଼ରଟା ଭଲ ପାଉଡ଼ରଟା। ତ ଇଏ ଟିକେ ପଡ଼ିଲେ ଟିକେ ମସଲାଟା ତରକାରୀଟା ଟିକେ ଆଉ ଟିକେ ଭଲ ଟେଷ୍ଟ ଲାଗିବ, ତ ସ୍ୱାଦ ଟିକେ ବଢ଼ିବ। ପକୁଡ଼ି, ଫୁଲକୋବି, ଆଳୁ ବେଶ ତରକାରୀରେ ଏଇସବୁ ମସଲା ଆବଶ୍ୟକ। ଦେଖନ୍ତୁ ଭାଇମାନେ, ଏଇସବୁ ମସଲା ପକେଇବେ ତ ଟେଷ୍ଟ ଟିକେ ବଢ଼ିବ। ତ ଦେଖନ୍ତୁ, ତ ପିଆଜ ଆଉ ମସଲା ତ ଦେଖନ୍ତୁ ଭଲ ଭାବରେ ଜାରି ହେଇଗଲାଣି। ବୋଉ, ଭଲ ଜାରି ହେଇଗଲା ବୋଉ?
ହଁ।
ଏବେ କ'ଣ ପଡ଼ିବ?
ଏବେ କୋବି, ଆଳୁ, ଟମାଟର ପଡ଼ି ସନ୍ତୁଳା ତା ଦେହରେ କଷା ହବ। କଷା ହେଇକି ପାଣି ଦିଆହବ।
ସେ ମସଲା ମୁଁ ଏବେ ଆଳୁ ପକେଇଲା, ଏବେ କୋବି ପଡ଼ିବ। ଦେଖନ୍ତୁ, ଏ କୋବି ପଡ଼ିଲା, ଆଳୁ କୋବି ପଡ଼ିଲା ଏବେ। ଦେଖନ୍ତୁ, ମୋ ବୋଉ ଏବେ ଟିକେ ଭଲ ଭାବରେ କୋବି ଆଉ ଆଳୁ ଭାଜି ହେଇସାରିଲା ପରେ, ମସଲା ଭଲ ମିଶାଇଲା ପରେ, ଟିକେ ଫେଣ୍ଟି ମିଶାଇଲା ପରେ ଟମାଟୋ ଟିକେ ପଡ଼ିଲା। ଦେଖନ୍ତୁ, ଟମାଟୋ କଟା ହେଇଥିଲା ଟମାଟର। ତ ଇଏ ବି ଟିକେ ଭଲ ଟମାଟୋ ବି ଭଲ ଟିକେ ମିଶା ହେବ। ମସଲା ବି ଟମାଟୋ ବି ଲାଗିଲେ ଟିକେ ସବୁ ମିକ୍ସ ହେଇଗଲେ ଟିକେ ଭଲ ଲାଗିବ ଟେଷ୍ଟଟା। ଆଉ ଟିକେ ଭଲ ଭାବରେ ଆଳୁ ଆଉ କୋବି ଟମାଟୋ ଭଲ ଭାବରେ ମସଲା ମିଶି ସାରିଲା ପରେ ତ ଏବେ ପାଣି ଦିଆହେବ। ପାଣି ଦିଆହେବ ଏବେ?
ହଁ।
ଆପଣମାନେ ତରକାରୀ ଅନୁଯାୟୀ ପାଣି ଦେବେ। ଦେଖନ୍ତୁ, ମୁଁ ଏବେ ପାଣି ଦେଉଛି। ଦେଖନ୍ତୁ, ତ ଏଇଟା ମସଲା ପାଣିଟା ଦିଆହେଲା, ତ ଏବେ ପାଣି ଦିଆଯିବ। ମୁଁ ସେ ମସଲା ପାଣି ଦେଇଥିଲା, ତ ଏବେ ପାଣି ଦେଉଛି। ଦେଖନ୍ତୁ, ପାଣି ଦିଆହେଲା। ତ ପାଣି ଦିଆହେଲେ ସେ ଭଲ ଭାବେ ଟିକେ ସିଝିବ, ପାଣିରେ ମିଶିବ, ତ ସିଝିବ ଟିକେ, ତ ଭଲ ଲାଗିବ ଟେଷ୍ଟଟା। ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ଇଏ ବର୍ତ୍ତମାନ ତରକାରୀ ଟିକେ କଲର୍ ହେଇ ଆସିଲାଣି। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟି ସାରିଲା ପରେ ତ ଟିକେ ଦେଖନ୍ତୁ, ଟିକେ ଧୀରେ ଧୀରେ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏବେ ପକୁଡ଼ି ପକେଇବ। ଦେଖନ୍ତୁ, ଏବେ ପକୁଡ଼ି ପଡ଼ିଲା। ତରକାରୀ ଭଲ ଭାବରେ ଫୁଟି ସାରିଲା ପରେ ତ ପକୁଡ଼ି ସେତେବେଳେ ପକେଇଲେ ସେମାନେ ପୁରା ମିଳେଇଯିବ ପୁରା, ସେମାନେ ଲାଷ୍ଟ ପକୁଡ଼ି ପକାଯାଏ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଫାଇନାଲି ତରକାରୀ ପୁରା ଭଲ ଭାବରେ ଫୁଟି ଆସିଲା। ତ ଏବେ ହେଇ ଆସିଲାଣି, ତ ଏବେ ତରକାରୀଟା ଓହ୍ଲା ହେଇଯିବ। ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇଗଲା କୋବି ଆଳୁ ବେସନ ତରକାରୀ। ତ ଦେଖନ୍ତୁ, ତରକାରୀ ଗରମ ମସଲା ଟିକେ ପକେଇଦେବ। ତ ଏବେ ଧନିଆ ପତ୍ର ପଡ଼ିବ। ଧନିଆ ପତ୍ର ପକେଇଦେ। ତ ଏବେ ଧନିଆ ପତ୍ର ପଡ଼ିବ ଏବେ। ତ ଦେଖନ୍ତୁ ଭାଇମାନେ, ଫାଇନାଲ୍ ତରକାରୀ କଲର୍ଟା କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ଇଚ୍ଛା ଲାଗିଲେ ଖାଇବାକୁ। ତ ବି ଦେଖନ୍ତୁ, ଧନିଆ ପତ୍ର ପଡ଼ିଲା, ଟିକେ ବାସ୍ନା ହେବ ତରକାରୀଟା। ଧନିଆ ପତ୍ର ବି ପଡ଼ିଲା। ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇଗଲା କୋବି ଆଳୁ ବେସନ ତରକାରୀ। ଦେଖ କେତେ ସୁନ୍ଦର ଲାଗେ, ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇଗଲା। ତ ଭାଇମାନେ ଦେଖନ୍ତୁ, ତ ଫାଇନାଲି ମୋ ବୋଉର ରୋଷେଇ ସରିଗଲା। ତ ଆପଣମାନେ ଦେଖିଲେ। ତ ଆପଣ କଦଳୀ ପତ୍ର ଖାଇଲେ ଯେଉଁ ମଜା, ତ କଦଳୀ ପତ୍ର ନେଇ ଦାମ ନେଇ ଆସିଛି। ତ କଦଳୀ ପତ୍ର କଟା ହେବ। ତ କଦଳୀ ପତ୍ର ଟିକେ ଖାଇଲେ ଟିକେ ଭଲ ଲାଗିବ। ତ ଆସନ୍ତୁ ଯିବା କଦଳୀ ପତ୍ର। ଭାଇମାନେ, ବାରିରେ ତ ଆଜି ପୁରା କଦଳୀ ପତ୍ର ନାହିଁ, ତ ଏଇଠି ଖଣ୍ଡିଏ ଅଛି, ବହୁତ ଛୋଟ ହେଇଯାଉଛି, ତ ଆଗ ଖାଇଲେ ଭଲ ଲାଗିବନି, ଛୋଟ ପତ୍ରଟା ହେଇଯାଉଛି। ତ ଆଜି କଦଳୀ ପତ୍ର ବି ବାରିରେ ନାହିଁ ବାରିରେ। ଦେଖନ୍ତୁ, ଏଇଠି ଖଣ୍ଡିଏ କଦଳୀ ପତ୍ର ଅଛି। ତ ଆପଣମାନେ ଯେତେବେଳେ ଭାଇ ଗଛ କାଟିବେ, ତ ଯେତେବେଳେ ବି ଆସିବେ କଦଳୀ ପତ୍ର ପାଇଁ, ବେଶୀ ମୂଳ କାଟିବେ ତ ଗଛଟି ମରିଯିବ। ତ ଟିକେ ଛାଡ଼ିକି ଆପଣମାନେ ଏଇଠୁ କାଟିବେ, ଟିକେ ଛାଡ଼ିକି କାଟିବେ, ବେଶୀ ମୂଳ କାଟିବେନି, ଗଛ ମରିଯିବ। ତ ଦେଖନ୍ତୁ କେମିତି ସୁନ୍ଦର ସାଇଜ୍ କଦଳୀ ପତ୍ରଟା ଦେଖନ୍ତୁ। ତ ଆ ଦେହରେ ଖାଇଲେ ତ ଭଲ ଲାଗିବ। ତ ଘରେ ଟିକେ କଦଳୀ ପତ୍ର ଯେତେବେଳେ ଯାହା ବି ରୋଷେଇ ହେଇଥିବ, ତ କଦଳୀ ପତ୍ର ଟିକେ ଖାଇବେ, ଟିକେ ମଜା ଲାଗିବ ଥାଳି ଅପେକ୍ଷା। ତ ଚାଲନ୍ତୁ ଯିବା, ଖାଇଲା ପରେ ଦେଖା ହେବ। ଚାଲନ୍ତୁ, ଆସନ୍ତୁ ଯିବା। ପତ୍ର ପଡ଼ିଲା, ତ ପତ୍ର ପକେଇ ଦେଇଥିଲା। ଯେଉଁ ପତ୍ର କାଟିକି ତ ଆଣିଥିଲି ବାରିରେ, ଆପଣ ଦେଖେଇଥିଲେ, ସେଇ ପତ୍ର ସୁନ୍ଦର ପତ୍ର ଦେଖନ୍ତୁ। କଦଳୀ ପତ୍ର ଖାଇଲେ ଟିକେ ଭଲ ଲାଗେ ଟିକେ। ଦେଖନ୍ତୁ ଭାତ, ତ ତରକାରୀ ଦେବ ବାଢ଼ୁଛି। ଭାତ ତ ପୁରା ଗରମ ଗରମ, ଭାତ ପୁରା ଗରମ ଅଛି ଭାତ ଦେଖନ୍ତୁ। ତରକାରୀ ଅଳ୍ପ ଦେବ। ତରକାରୀ ଆଜି ବଢ଼ିଆ ଦେଖାଯାଉଛି, ଭଲ ଆଜି ହେଇଛି ରୋଷେଇଟା। ଅଳ୍ପ ଅଳ୍ପ ତରକାରୀ। ତରକାରୀ ବି ପୁରା ଗରମ, ଭାତ ତ ପୁରା ଗରମ। ଭାତ ଦୁଇଟା ପୁରା ଗରମ ଗରମ, ପୁରା ଗରମ ଗରମ ଯାହା ବି ଖାଇବେ ଟିକେ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଥଣ୍ଡା ହେଇଗଲେ ତ ଏତେ ଭଲ ଲାଗିବନି, ଗରମ ଗରମ ଖାଇବେ ଟିକେ ଭଲ ଲାଗିବ। ପୁରା ତାତିଛି, ପୁରା ଗରମ, ପୁରା ଗରମ। ତ ଟେଷ୍ଟ ତ ବଢ଼ିଆ ହେଇଛି, ତ ବଢ଼ିଆ ଲାଗୁଛି। ତ ଆଜି ପକୁଡ଼ି ଆଉ ଆଳୁ କୋବି ତରକାରୀ ତ ବଢ଼ିଆ ଟେଷ୍ଟ ହେଇଛି, ମଜା ଲାଗୁଛି ଖାଇବାକୁ, ବଢ଼ିଆ ଲାଗୁଛି। ତ ଭାଇମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯେଉଁ ଭାଇ ଓ ଭଉଣୀମାନଙ୍କୁ ମୋ ବୋଉ ହାତ ତିଆରି ବେସନ ଆଳୁ ଫୁଲକୋବି ତରକାରୀ ଭଲ ଲାଗିଥିବ, ତ ନିଶ୍ଚୟ କମେଣ୍ଟ କରି କହିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।